କଟକ ଜିଲ୍ଲା ଟାଙ୍ଗୀ ମଙ୍ଗୁଳି ନିର୍ଗୁଣ୍ଡି ଟୋଲଗେଟ୍ ନିକଟ ବଙ୍ଗାଳୀ ବସ୍ତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 35ରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି। ଗତ ରାତିରେ ଏହି ଅଗ୍ନିକାଣ୍ଡ ହୋଇଥିଲା। ବସ୍ତିର ଜନୈକ ବ୍ୟକ୍ତିଙ୍କ ଘରେ ଡିବିରି ଫାଟି ନିଆଁ ଚାରିଆଡ଼େ ବ୍ୟାପିଥିଲା। ନିଆଁକୁ ଆୟତ୍ତ କରିବାକୁ କଟକ ଏବଂ ଚୌଦ୍ୱାରରୁ 5ଟି ଦମକଳକୁ ନାକେଦମ ହେବାକୁ ପଡ଼ିଥିଲା। 35ରୁ ଅଧିକ ଘର ଜଳିଯିବା ପରେ ବସ୍ତି ଲୋକେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଖୋଲା ଆକାଶ ତଳେ ବିତୁଛି ବିପନ୍ନଙ୍କ ଜୀବନ।
ହଁ, ଓହୋ, ଏ ବାଇଟ୍ଟା ତମେ ଦେଇଦିଅ, ବେଟର୍ ହବ। ଏ ବାଇଟ୍ଟା ତମେ ଦେଇଦିଅ।
ଟିକେ ଲାଇଟ୍ ଉପରକୁ ଗଲେ ସିନା ବାଇଟ୍ ନବ, ରାତିରେ କଣ କରିବି?
ଫ୍ଲାସ୍ ଅନ୍ କରିଦେଇ ନେଇଯିବ।
ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ। ଜ୍ଞାନରଞ୍ଜନ, କେତେବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏହାର ପ୍ରକୃତ କାରଣ କଣ ରହିଥିଲା?
ହଁ ସ୍ୱସ୍ତିକା, ଆମ ପାଖରେ ଯାହା ତଥ୍ୟ ରହିଛି ବା ଯାହା ଖବର ରହିଛି, ଏଇ ଯୋଉ ବଙ୍ଗାଳୀ ସାହିରେ ନିଆଁ ଲାଗିଛି, କାଲି ଜଣଙ୍କ ଘରେ, ଜଣେ ବ୍ୟକ୍ତିଙ୍କ ଘରେ ଡିବିରେ ନିଆଁ ଲାଗିଥିଲା ଏବଂ ସେଇ ଡିବିରୁ ନିଆଁ ବିସ୍ଫୋରଣ ହେଲା ଏବଂ ଡିବିଟା ଫାଟିଗଲା। ଫାଟିଗଲା ପରେ ନିଆଁ ବିସ୍ଫୋରଣ ହେଲା ଏବଂ 35 ବଖରାରୁ ଘର ଅଧିକ ଘର ମଧ୍ୟ ପୋଡି ଯାଇଛି। କିନ୍ତୁ ଘଟଣାସ୍ଥଳରେ ଦୁଃଖର ବିଷୟ, ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ପାରିନି। କିନ୍ତୁ କାଲି ରାତି 11ଟା ପରେ ଯୋଉ ଦମକଳ ଆସି ପହଞ୍ଚିଲା, 5ଟି ଦମକଳ ଆସି ପହଞ୍ଚିଲା, ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ନାକେଦମ ହୋଇଥିଲା। ସେ ଘଟଣାସ୍ଥଳରେ 35 ବଖରାରୁ ଉର୍ଦ୍ଧ୍ୱ ଘର ମଧ୍ୟ ପୋଡିଯାଇଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ପ୍ରତିକା
ତେବେ ପ୍ରଶାସନ ଯାହା ଆପଣ କହୁଛନ୍ତି ଘଟଣାସ୍ଥଳରେ ପହଞ୍ଚିନି, ଏନେଇ ଆପଣ କୌଣସି ପ୍ରକାର ପ୍ରତିକ୍ରିୟା ପାଇଛନ୍ତି କି ପ୍ରଶାସନିକ ଅଧିକାରୀଙ୍କ ଠାରୁ? କଣ ପାଇଁ ସେମାନେ ସେଇ ଘଟଣାସ୍ଥଳକୁ ଏଯାଏ ଯାଇନାହାନ୍ତି ଏବଂ ଯେଉଁଭଳି ଭାବରେ ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କ ସହିତ କୌଣସି ପ୍ରକାର କଥାବାର୍ତ୍ତା ହୋଇନାହାନ୍ତି?
ହଁ ସ୍ୱସ୍ତିକା, ବର୍ତ୍ତମାନ ଘଟଣାସ୍ଥଳରେ ଯାହା ଆମେ ଦେଖୁଛୁ ସେଠିକାର ସ୍ଥିତି, ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି ବା ପ୍ରଶାସନର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ ବର୍ତ୍ତମାନ ଘଟଣାସ୍ଥଳରେ।
ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ। ଥିଲେ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ, ଆମକୁ ଅଧିକ ସୂଚନା ଦେଉଥିଲେ। କଟକ ଜିଲ୍ଲା ଟାଙ୍ଗୀ ମଙ୍ଗୁଳି ନିର୍ଗୁଣ୍ଡି ଟୋଲଗେଟ୍ ନିକଟ ବଙ୍ଗାଳୀ ବସ୍ତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 35ରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି।
ଆରେ ପିଲା କେହି ନାହାନ୍ତି। ଲାଗିଲା କାରଣ ଦମକଳ ପାଣି ନେବେ।
ହଁ, ଓହୋ।